Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 122। ପିତାମାତା, ସାଥୀ ଏବଂ ସମୟ ବିନା ମୂଲ୍ୟରେ ମିଳିଥାଏ, କିନ୍ତୁ ସେମାନଙ୍କୁ ହରାଇବା ପରେ ସେମାନଙ୍କ ମୂଲ୍ୟ ଜଣାପଡ଼ିଥାଏ। ହଁ, ପିତାମାତା, ସାଥୀ ଏବଂ ସମୟ ବିନା ମୂଲ୍ୟରେ ମିଳିଥାଏ, କିନ୍ତୁ ସେମାନଙ୍କୁ ହରାଇବା ପରେ ସେମାନଙ୍କର ମୂଲ୍ୟ ଜଣାପଡ଼ିଥାଏ। ଯେଉଁ ଧର୍ମରେ ଦୟା ନାହିଁ, ଯେଉଁ ଗୁରୁଙ୍କ ପାଖରେ ଜ୍ଞାନ ନାହିଁ, ଯେଉଁ ଭାଇଙ୍କ ପାଖରେ ଭଲ ପାଇବା ନାହିଁ ଏବଂ ଯେଉଁ ସ୍ତ୍ରୀକୁ ବିଶ୍ୱାସ କରି ହୁଏ ନାହିଁ, ସେମାନଙ୍କୁ ତ୍ୟାଗ କରିବା ଉଚିତ ଅଟେ। ହଁ, ଯେଉଁ ଧର୍ମରେ ଦୟା ନାହିଁ, ଯେଉଁ ଗୁରୁଙ୍କ ପାଖରେ ଜ୍ଞାନ ନାହିଁ, ଯେଉଁ ଭାଇଙ୍କ ପାଖରେ ଭଲ ପାଇବା ନାହିଁ ଏବଂ ଯେଉଁ ସ୍ତ୍ରୀକୁ ବିଶ୍ୱାସ କରି ହୁଏ ନାହିଁ, ସେମାନଙ୍କୁ ତ୍ୟାଗ କରିବା ଉଚିତ। ପଥର ଭଳି ନ ହୋଇ ପାଣି ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ପାଣି ନିଜେ ନିଜ ରାସ୍ତା ତିଆରି କରିଥାଏ, କିନ୍ତୁ ପଥର ଅନ୍ୟ ରାସ୍ତାକୁ ମଧ୍ୟ ବନ୍ଦ କରିଦେଇଥାଏ। ହଁ, ପଥର ଭଳି ନ ହୋଇ ପାଣି ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ପାଣି ନିଜେ ନିଜ ରାସ୍ତା ତିଆରି କରିଥାଏ, କିନ୍ତୁ ପଥର ଅନ୍ୟ ରାସ୍ତାକୁ ମଧ୍ୟ ବନ୍ଦ କରିଦେଇଥାଏ। ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ନିଜେ ଜଳି ଯାଇଥାଏ। ଠିକ୍ ସେମିତି ଆମର ଏ ରାଗ, କ୍ରୋଧ, ହିଂସା ଦିଆସିଲି କାଠି ଭଳି, ଯାହା ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ଆମକୁ ବର୍ବାଦ କରିଦେଇଥାଏ। ହଁ, ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ନିଜେ ଜଳି ଯାଇଥାଏ। ଠିକ୍ ସେମିତି ଆମର ଏ ରାଗ, କ୍ରୋଧ, ହିଂସା ଦିଆସିଲି କାଠି ଭଳି, ଯାହା ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ଆମକୁ ବର୍ବାଦ କରିଦେଇଥାଏ। ମାଗଣାରେ କେବଳ ମା ବାପାଙ୍କ ଭଲ ପାଇବା ମିଳିଥାଏ, ନହେଲେ ଏହାକୁ ଛାଡ଼ିଦେଲେ ଦୁନିଆରେ ପ୍ରାୟ ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ। ହଁ, ମାଗଣାରେ କେବଳ ମା ବାପାଙ୍କ ଭଲ ପାଇବା ମିଳିଥାଏ, ନହେଲେ ଏହାକୁ ଛାଡ଼ିଦେଲେ ଦୁନିଆ ପ୍ରାୟ ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.